ସିଆରପିଏଫ ତରଫରୁ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେଗାଁ ଠାରେ ଥିବା 64 ବାଟାଲୀୟନ ସିଆରପିଏଫ ତରଫରୁ ସ୍ଥାନୀୟ ଆଖୁଡେଟ ପଡିଆ ଚର୍ତୁପାଶ୍ୱରେ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
अरे, सबको रखो ना, धो लेना, मेज पे साबुन है ना, कोई जरूरी है?
ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ପଲିଥିନଟା କାଟିଦିଅ।
ବଞ୍ଚିଯିବ କିଛି ନାହିଁ। ଏଇଟା ନ ଛିଣ୍ଡିଲେ ହେଲା।
ପାଣିଟା ଦେଇଦେବି।
ଉକ୍ତ କାର୍ଯ୍ୟକ୍ରମ ସିଆରପିଏଫ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅନିଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଯବାନ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ସବୁ ବର୍ଷ ଗୋଟେ ଥର ଆସିକି ଚେକ୍ କରୁଥିବୁ ତୁ ଗଛ ଜିଉଁଛି ନା ନାହିଁ, ଠିକ୍ ଅଛି? ହେଲା, ହାତ ଧୋ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।